ନମସ୍କାର, welcome to Odia Cook Food Style. ଆଜିର ରେସିପି ସାଗୁ ବରା। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ପ୍ରସ୍ତୁତ କରିବା ସାଗୁ ବରା। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ଶାଗୁ, ବଡ଼ ଦାନାବାଲା ଶାଗୁ ନେଇଛି। ପ୍ରଥମେ ଆମେ ଶାଗୁକୁ 7ରୁ 8 ଘଣ୍ଟା ପାଇଁ ବତୁରେଇ ନେବା। ଶାଗୁକୁ ଧୋଇ ନେବା। ବେଶୀ ପାଣି ଦେବାନି, ବାସ୍ ଶାଗୁଠୁ ଟିକେ ଉପରକୁ ଥିବ ସେତିକି ପାଣି ଦେବା। ନେଇଛି 1 କପ୍ ବାଦାମ। ବାଦାମକୁ ପ୍ରଥମେ ଭାଜି ନେବା। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ବାଦାମ। ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଦେଖିପାରୁଥିବେ, ବାଦାମ ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି। ବାଦାମ ଭାଜିବାକୁ ମୋତେ 5ରୁ 6 ମିନିଟ୍ ଲାଗିଲା। ଗ୍ୟାସ୍ ଅଫ୍ କରିଦେବା। ବାଦାମ ଥଣ୍ଡା ହେଲା ପରେ ବାଦାମରୁ ଚୋପା କାଢ଼ି ନେବା। ଦେଖନ୍ତୁ, ଭଜା ବାଦାମ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏଠି ନେଇଛି ଅଦା ଆଉ 5ଟି ଶୁଖିଲା ଲଙ୍କା। ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଏବେ ବାଦାମ। ଦେଇଦେବା ଏଥିରେ ଅଦା ଓ ଶୁଖିଲା ଲଙ୍କା। ଏସବୁକୁ ଦରଖଣ୍ଡିଆ ଗ୍ରାଇଣ୍ଡ କରିକି ନେଇ ଆସିବା। ଏ ଦେଖନ୍ତୁ, ଏମିତି ଯଦି ବାଦାମ ଖଣ୍ଡ ଖଣ୍ଡ ରହୁଛି ତ କିଛି ଅସୁବିଧା ନାହିଁ। ଜାଗାରେ ଢାଳି ନେବା। ଦେଖିପାରୁଥିବେ, ଇଏ ରେଡ଼ି ହେଇଗଲା। ଆକୁ ରଖିବା ଏବେ ସାଇଡ଼୍ରେ। ଶାଗୁ ଏଇଠି ଭଲ ଭାବେ ବତୁରି ଯାଇଛି, ଦେଖିପାରୁଥିବେ। ସବୁ ପାଣିକୁ ଛାଣି ନେବା। ଏବେ ଟିକେ ଖେଳେଇ ନେବା। ଗୋଟେ ଜାଗାରେ ଦେଇଦେବା ଏ ଶାଗୁକୁ। ଶାଗୁରେ ଆଉ କ'ଣ କ'ଣ ପକେଇବା, ଚାଲନ୍ତୁ ଦେଖିନେବା। ସିଝା ଆଳୁ, ଆଳୁକୁ ଆମେ ଭଲ ଭାବେ ଚକଟି ନେବା। ବତୁରେଇକି ରଖିଥିବା ଶାଗୁ, ଚକଟା ହେଇଥିବା ସିଝା ଆଳୁ, ଭୃସୁଙ୍ଗା ପତ୍ର ଆଉ ଭାଜିକି ରଖିଥିବା ବାଦାମ, ଅଦା, ଶୁଖିଲା ଲଙ୍କା। ଶାଗୁରେ ଦେଇଦେବା ଭୃସୁଙ୍ଗା ପତ୍ର, ସିଝା ଆଳୁ। ଭଲ ଭାବେ ଚକଟି ନେବା। ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜିରା। ଏଥିରେ ଦେଇଦେବା ଭାଜିକି ରଖିଥିବା ବାଦାମ। ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଏବେ ବରା ଗଢ଼ି ନେବା। ଯେଉଁ ପ୍ଲେଟ୍ରେ ବରା ଗଢ଼ିକି ରଖିବା, ସେଇ ପ୍ଲେଟ୍ରେ ଟିକେ ଅଏଲ୍ରେ ଗ୍ରୀସ୍ କରିନେବା, ଯେମିତି ବରା ତଳେ ନ ଲାଗିବ। ଦି ହାତରେ ଟିକେ ତେଲ ଲଗେଇଦେବେ। ତେଲ ଗରମ ହେଇଗଲାଣି, ଏବେ ବରା ଛାଣି ନେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ବରା ପକାଇବେ। ବରା ଛାଣି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ବରା ଗୁଡ଼ିକ ମଧ୍ୟ ସେହିପରି ଭାବେ ଛାଣି ନେବା। ରେଡ଼ି ହେଇଗଲା ଆମର କୁରକୁରା ସାଗୁ ବରା।
ଆଜିର ସାଗୁ ବରା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।